ମୁଖ୍ୟମନ୍ତ୍ରୀ ଜାଗାକୁ ଆସିଥିଲୁ ଆଉ ଆମ ବିଧବା ସହାୟତା ମାଗିବା ପାଇଁ।
କଣ କଣ ସବୁ ଅଭିଯୋଗ ଆପଣଙ୍କର ଅଛି?
ଅଭିଯୋଗ ମାନେ ଦେଖ, ଛୋଟ ଛୋଟ ଛୁଆ ଦିଟା ଅଛନ୍ତି, ସେଥିପାଇଁ ଆମେ ଛୋଟ ଦିନରୁ ଛୁଆମାନେ ଛୋଟ ଛୋଟ ଥିଲେ ଆଉ ତା ବାପାଟା ଖରାପ ହେଇଗଲେ, ହେଲେ ଟିକେ କିଛି ସହାୟତା ମାଗିବାକୁ ମନ୍ତ୍ରୀ ପାଖକୁ ଆସିଥିଲୁ ଆଉ।
ଦେଖାଦେଲେ?
ନା, ସେ ଦେଖା ଦେଇନି।
କଣ ଅପେକ୍ଷା କରିବାକୁ କହିଲେ ନା କଣ କହିଲେ?
ନା, ଅପେକ୍ଷା କରିବାକୁ କିଛି କହିନି, ବାକି ଫର୍ମଟା ଦେଇକି ଯାଅ ବୋଲି କହିଲେ, ଆମେ ଫର୍ମଟା ଦେଇକି ପଳେଇ ଆସିବୁ ଆଉ।
କୋଉଠୁ ଆସିଥିଲେ?
ଆମେ ବିଜେପୁରରୁ।
ବିଜେପୁରରୁ ଆସିଥିଲେ?
ହଁ।
କେତେ ଆଶା, କେତେ ଭରସା ନେଇକି ଆସିଥିଲେ କି ଆଜି ଦେଖା କରିବି, ଆପଣଙ୍କ ସମସ୍ୟା ଯୋଉ ଅଛି ସମାଧାନ ହବ?
ଆଶା କରିକି ତ ଆସିଥିଲୁ, ହେଲେ ତ ଦେଖିପାରିଲୁନି ନା, ପ୍ରଥମ ଥର ଆସିଛୁ ଆମେ।
ପ୍ରଥମ ଆସିଥିଲେ, ପ୍ରଥମ ଥର ଦେଖିପାରିଲେନି?
ନା।
ମନରେ ଅଫସୋସ ରହିଲେ କି?
ହଁ, ଅଫସୋସ ତ ରହିବ ନା, ଏତେ ଦୂର ବାଟରୁ ଆସିଛୁ।
କଣ କହିବେ?
ଆଉ କଣ କହିପାରିବୁ? ଆଉ ଝିଅ ବୋହୂ ସମସ୍ତେ ଅଛନ୍ତି, ଆଉ ଆମେ ଏକା ଦେଖା କରିବୁ ବୋଲି କଣ? ସମସ୍ତେ ତ ସେମିତି ଦେଖା କରିବାକୁ ଆସିଛନ୍ତି ନା, ଆଉ ଆମେ ଏକା ଦେଖା କରିପାରିନୁ ବୋଲି ଆମେ ତ ଦୁଃଖ କଲେ ବି ହବନି। ବା ଯେତେ ଝିଅ ବୋହୂ ସମସ୍ତେ ମାନେ ଆସିଥିଲେ ଅସୁବିଧା ପାଇଁ, ତାଙ୍କୁ କିଛି ଦରଖାସ୍ତ କରିବାକୁ ମାନେ ସେ ଟିକେ ଦେଖା ଦେଇଥିଲେ ଭଲ ହେଉଥାନ୍ତା।
ଦେଖା ଦେଇଥିଲେ ଭଲ ହେଇଥାନ୍ତା।
ହଁ।
ଲାଗୁଛି ଆପଣ ସମସ୍ୟା ସମାଧାନ ହବ?
ସେଇଟା ତ ଭାବୁଛୁ, ହେଲେ କଣ ହବ ତ ସେ କର୍ତ୍ତା ଗ୍ୟାରେଣ୍ଟି ଦେଇକି କହିପାରିବୁନି ନା।
ବିଜେଡି ସମୟରେ ଆପଣ ଆସିଥିଲେ ଗ୍ରିଭାନ୍ସ ଅଫିସ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ?
ନା, ମୁଁ ପ୍ରଥମ ଥର ଆସିଛି।
ପ୍ରଥମ ଥର ଆସିଥିଲେ। ଲାଗୁଛି କି ବିଜେଡି ସରକାର ଯଦି ଥାନ୍ତା, ଆପଣଙ୍କ ସମସ୍ୟା ସମାଧାନ ହେଇଥାନ୍ତା?
ହଁ, ସେଇଟା ବି ହେଇଥାନ୍ତା ବୋଲି ଆମେ ବି ଭାବୁଛୁ, ହେଲେ ତ ଏ ବର୍ଷ ନୂଆ ସେ ଜିତିଛନ୍ତି, କଣ କଣ ହବ ଦେଖୁ ଆଗକୁ।
ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି?
ନା।
ପାଇନାହାନ୍ତି, କାହିଁକି?
କଟିଗଲା।
କାହିଁକି କଟିଗଲା?
କଣ ଗୋଟେ ଅସୁବିଧା ହେଇଥିବ।
କାହିଁକି? ସରକାର ତ କହିଲେ ସବୁ ମହିଳାକୁ ଦିଆଯିବ।
ହଁ, ନା, ମୁଁ ସୁଭଦ୍ରା ବି ପାଇନି, ସିଏମ କିଷାନ ପାଇନି, ପିଏମ କିଷାନ କିଛି ପାଇନି ମୁଁ।
ମାନେ ଗଭର୍ଣ୍ଣମେଣ୍ଟର ସବୁ କୌଣସି ସୁବିଧା ଯୋଉ ମିଳୁଛି, କୌଣସି ପାଇନି, କିଛି ବି ପାଇନାହାନ୍ତି?
ନା।
କଣ କହିବେ, କାହାକୁ ଦୋଷ ଦେବେ ଏଇଟା?
କାହାକୁ ଦୋଷ ଦବୁ ଆଉ? ଯୋଉଟା ସେ କାମ କରୁଛନ୍ତି, ମାନେ ସେମାନେ କିଛି ଭୁଲ କରିଥିବେ ଆଉ।
ଆଜି ସେ ମୋହନ ମାଝୀ କିଛି ବିଧବା ଲୋକମାନଙ୍କୁ, ଲେଡ଼ିଜ୍ ମାନଙ୍କୁ କିଛି ସହଯୋଗ କର୍ମୁ ବୋଲିକରି କହିଲେ ଯେ ସେଥିପାଇଁ ଆମେ ଆସିଥିଲୁ।
ଦେଖା କଲେ?
ହଁ, ଦେଖା ବୋଲେ ଛୁଟି ଅଛି ବୋଇଲେ ଆଜ୍ଞା, ବୋଇଲେ ଯେନ୍ତା କଲେ ବି ସେ କାଗଜ ପତ୍ର ଆଜ୍ଞା ରଖିଲେ।
ଆପଣ ଜାଣିନାହାନ୍ତି ଆଜି ଛୁଟି ଅଛି ବୋଲି?
ନା, ଜାଣିନାହାନ୍ତି।
ଜାଣିନାହାନ୍ତି, ଏତେ ବାଟରୁ ଆସିଛନ୍ତି।
ହଁ, ଆମକୁ ସେ ଏଜେଣ୍ଟ ମାନେ ଆଣିଛନ୍, ସେମାନେ ଆସିକରି ଇନ ଲଜରେ ରଖିଲେ ରାତି।
ରଖିଲେ?
ସେ ଆମର ଏଜେଣ୍ଟ ମାନେ। ହଁ, ଆଉ ରାତିରେ ବି ଖାଇବା ପିଇବା ନାଇଁ ଆଜ୍ଞା, ଭୋକେ ଅଛୁ।
କିଛି ଖାଇବା
କିଛି ଖାଇବା ପାଇଁ ଦେଲେନି। ଆରୁ ଏବେ ଯେଉଁ ସେ କଂଗ୍ରେସ ଭବନ କି ବୋଇଲେ, ଆରୁ ସେ ତାକୁ ଆମେ ଦେଖି ନା ଦେଖନୁ କିନକେ ଗଲେ।
ଗ୍ରିଭାନ୍ସ ଅଫିସ ଛୁଟି ଅଛନ୍ତି, ଆପଣଙ୍କୁ ଜଣା ନାହିଁ?
ନାଇଁ।
ଏତେ ବାଟରୁ ଆସିଛନ୍ତି।
ହଁ।
ଆପଣଙ୍କୁ ଜଣେଇବା ଦରକାର ନା ନାହିଁ?
ହଁ, ଜଣେଇବା ଦରକାର ନା ଆମକୁ ତ, ଆମେ ତ ଜାଣିନେ ଆଜ୍ଞା, ବୋଲେ ଆଇଛୁ।
କଣ ପାଇଁ ବନ୍ଦ ଅଛି କହିଲେ?
ନା।
କିଛି କହିଲେ?
କିଛି କହିନି।
ଆଜି କାଗଜ ଦେଲେ?
ହଁ।
କାଗଜ ରଖିଲେ?
ହଁ।
କଣ କହିଲେ?
କିଛି ନାଇଁ, ଖାଲି ମୋବାଇଲ ନମ୍ବର ମାନେ ଦେଇଥ ବୋଲିକରି କହିଲେ, ଆଉ କାଗଜ ରଖିଲେ।
ଆଉ କେବେ ଆସିବା ପାଇଁ କିଛି କହିଲେ?
ନା, କିଛି କହିନି।
ତ ଏତେ ବାଟରୁ ଆସୁଛନ୍ତି, ଆସେ ନେଇ କଣ କରିବେ?
କଣ କରିବୁ ଆଜ୍ଞା, ସେଟା ଯାହା ସେ ମୋହନ ମାଝୀ ଯାହା ବିଚାର କରିବେ। ହଁ।
ଯଦି ଜାଣିଥାନ୍ତେ ଭଲ ହେଇଥାନ୍ତା।
ହଁ।
ଆମେ ତ ନାଇଁ ସାର୍ ଜାନି ସାର୍, ଆମର ଏଜେଣ୍ଟ ଆନିଛେ, ତାର୍ ନାଁ ହଉଛେ ଗୀତା। ଗୀତା, ସେ ରାମପୁରରେ। ସେ ଚାଲ ବେଲା ଆରୁ ଆମକୁ ଆନିଛି, ଆର୍ ଆମେ ଫର୍ମ ଭରଲୁ ନ, ସେନ ଦେଇକରି ଗଲୁ ନ, ଫର୍ମ ଦେଲୁ ନ, ଆର୍ ସେ ଗୀତାକେ ଆମେ ନାଇଁ ପାଇବାର୍।
ଆଚ୍ଛା, ଇଏ ଆଜି ବନ୍ଦ ଅଛନ୍ତି, ବନ୍ଦ ଅଛି ଗ୍ରିଭାନ୍ସ ଅଫିସ, ଆପଣ ଏତେ ବାଟରୁ ଆସିଛନ୍ତି।
ହଁ ସାର୍, ଆମେ ବରଗଡ଼ ନୁ ଆଇଛୁଁ ପରେ କେତେ ହଇରାଣ ହେଇଗଲୁନ, କାଲି ଭୁକେ ମରି ଯାଇଛୁଁ, ଖାଇ ନାଇଁ କିଛି, ପୁରା ଦୁର୍ବଳ ଲାଗିଗଲାନ।
କିଛି ଖାଇବାକୁ ଦେଇନାହାନ୍ତି?
କିଛି ନାଇଁ ଦେଇ, ଆମେ ଇଟିଲି 20 20 ଟଙ୍କାରେ ଘିନଲୁ ଆର୍ ଖାଇଛୁଁ। କିଛି ନାଇଁ ଖାଇ।
20 ଟଙ୍କାର ଇଟିଲି?
କିଛି ନାଇଁ ଖାଇ। ସେ କହିଲା ଆମେ ଖାଇବାର୍ କେ ଦେମୁ ଚାଲ ବଏଲା, ହେଲେ ଖାଇବାର୍ କେ ବି ନାଇଁ ଦେଲା। ହଁ, ଆଉ ଖରାନ ଚାଲି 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 ଆମେ ହଇରାଣ ହେଇଗଲୁନ। ଆମକୁ ଅଟୋ ନ ବସେଇଥିଲା, ଫେର୍ ଉତରେଇ ଦେଲା। ହଁ, ଚାଲି ଚାଲି ଚାଲ ବଏଲା, ବେଲେ ଆମେ ଚାଲି ଚାଲି ଆଇଲୁ, କିଏ ଜାନି ଆର୍ ସେ ଅଟୋ ନାଇଁ ହେଲା ନିଜେ। ସେ ଅଟୋ ନାଇଛି।
ମାନେ ପଇସା ଖର୍ଚ୍ଚ ହେଇଛି ବୋଲେ ଆପଣ?
ହଁ, ପଇସା ଖର୍ଚ୍ଚ ହେଇଯିବା ବେଲା, ଆର୍ ସେ ଏକଲା ଅଟୋ ନ ହେଲା, ଆର୍ ଆମକୁ ମାନଙ୍କୁ ସମକୁ ଚଲାତିଲା ନିଛି।
ସେ ଏଜେନ୍ସି କେତେ ଜଣଙ୍କୁ ନେଇକି ଆସିଥିଲା?
ଆମେ ବି ନାଇଁ ଜାନି ସାର୍, ଆମେ ତାହାକେ 1200 ଟଙ୍କା ଲେଖା ଦେଇଛୁ ଆମେ ସମସ୍ତେ।
ମାନେ ଗ୍ରିଭାନ୍ସ ଅଫିସ?
ଆମେ ଉଧାର ବେଡ କରି କୁରା କରି ତାହାକେ ଦେଇଛୁ ଆମେ 1200।
କଣ ପାଇଁ ଦେଇଛନ୍ତି 1200?
ସେଟା ଆନବାର୍ ନେବାର୍ ଲାଗି, ଖାଇବାର୍ ଲାଗି। 1200 କାଣା, 12, 13, 14, 1400 ଟଙ୍କା ଲେଖା ଦେଇଛୁ।
ମ୍ୟାଡ଼ାମ, ଏତେ ଟଙ୍କା ଆପଣ ଦଉଛନ୍ତି?
ହଁ ସାର୍।
ଏଜେନ୍ସି ଜାଣିପାରୁନି ଆଜି ବନ୍ଦ କି?
ହୁଁ, ଚାଲ ବେଲା ଆମେ ତାର କଥା ମାନଲୁ ଆର୍ ରହିଛୁ। ସେ କାହିଁ ଗଲା କାହିଁ ନି, ଆମେ ତାହାକେ ନାଇଁ ପାଇବାର୍।
ତ ଏତେ ବାଟ ଆସୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣ, ସମସ୍ୟା ମଧ୍ୟ ସମାଧାନ ହେଇନି।
ନାଇଁ, ସମାଧାନ ନାଇଁ ହେବାର୍। ତାହେଲେ ଦୁଃଖ ଲାଗୁଛେ, ଭଲ ନା ଲାଗବାର୍।
ଏଜେନ୍ସିକି ଦେଖାଇଲେ କଣ କହିବେ?
ଆମେ କହେମୁ ଆମକୁ ଖୁଆବୁ ଚାଲ, ଆମକୁ ଭୋକ କଲାନ ବୋଲମୁ ଫାଷ୍ଟ। କେନ୍ ଅଛି ପରେ ନାଇଁ ପାଇବାର ଆମେ ତାହାକେ କାହିଁ ଗଲା ଯେ ନାଇଁ ଦେଖା ଦେବାର ନାଇଁ।
ଖାଇବା ପାଇଁ କିଛି ନାହିଁ?
କିଛି ନାଇଁ।
ହାତରେ ପଇସା ବି ନାହିଁ?
ନାଇଁ, ପଇସା ବି ଆମର ନାଇନ।
ସବୁ ନେଇ ପଳେଇଛନ୍ତି?
ହୁଁ, ଆମେ ଦେଇଛୁ ସେନ। ହଇରାଣ ହେଇଗଲୁନ।
ଯଦି ଆଜି ଖୋଲା ଥାନ୍ତା ତାହେଲେ ଖୁସି ହେଇଥାନ୍ତେ?
ହଁ, ଖୁସି ଲାଗିଥିତା ଟିକେ।
ବନ୍ଦ ବୋଲି ଦୁଃଖ।
ହୁଁ। ଆମେ ନାଇଁ ଜାନି ସାର୍ କେତେ ଲୋକ ଆସିଛୁଁ ଯେ, ଆମେ ବି ନାଇଁ ଜାନି।
କେତେ ଲୋକ ଆଣିଛନ୍ତି?
ଆମେ କେତେ ଲୋକ, ଆମେ ତାର ତରଫୁ ଏଇଛୁ ନାଇଁ ଜାନି ପାରବାର୍। ଇଟା ଏଜେଣ୍ଟ ମାନେ ଆନିଛୁଁ, ଆମେ ନାଇଁ ଜାନି ହେତେ କଥା। ବହୁତ ହେଇଛୁଁ।
ଏତେ ଏତେ ମହିଳା ଆସୁଛନ୍ତି, ଆଜି ଗ୍ରିଭାନ୍ସ ଅଫିସ ବନ୍ଦ, ଏତେ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି।
ହୁଁ।
ଏଇଟା ଦୁଃଖ କଥା।
ବହୁତ ଦୁଃଖ ଲାଗୁଛି। ଚାଲି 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 ପୁରା ଅଥା ଲାଗିଗଲାନ ମତେ। ମୁଇଁ ସକାଳେ ଚାଲି ନାଇଁ ପାରୁଥାଇ, ମତେ ଏତେ ଖରାପ ଲାଗୁଥାଏ ଯେ।
ଠାନୁ ଆଇଲୁନୁ, ଖୁଆ ନେଇ ପିଆ ନେଇ, ଚାଲି ଚାଲି ହଇରାଣ, ଫୋନ୍ ନମ୍ବର ନାଇଁ ଉଠାବାର।
ଆପଣଙ୍କ ନାଁ?
ସୁକାନ୍ତି ମେହେର।
କୋଉଠୁ ଆସିଛନ୍ତି?
ବଡ଼ଗଡ଼ୁ।
ଆଜି ବନ୍ଦ ଅଛି।
ଆମେ ଜାନି ନାଇଁ ଆଜ୍ଞା, ସେମାନେ କିଛି କହିଲେ ନାଇଁ, କିଛି ନାଇଁ।
କୋଉମାନେ କହିଲେନି?
ଏଟା ସେ ଯେ ସେଟା କାଗଜ ପତ୍ର କରିଦେଇଛନ୍।
ଆଜ୍ଞା।
ହଁ।
ତାପରେ?
ତାପରେ ଆମେ ଆଇଲୁ, ଚାଲ ବୋଇଲେ ଆଇଲୁ, କାଲି ଠାନୁ ଆଇଲୁ ନ ଆମେ 3 ବଜେ ନ।
କେତେ ଟଙ୍କା ନେଇଛନ୍ତି ଆପଣ ଆଣିବା ପାଇଁ?
ଆଗ 200 ଟଙ୍କା ନେଲେ ଲେଖିଲେ ଯେ, ତାପରେ ଫେର୍ 1400 1200 ଟଙ୍କା ନେଲେ ଫେନ୍।
ଯେ ବନ୍ଦ ଅଛି, ଆପଣ ଏତେ ଟଙ୍କା ନେଇକି ଆଣୁଛନ୍ତି?
ଫେନ୍ ଆମେ ଦେଖ ଆଇଲା ବେଲେ ଗାଡ଼ି ଖର୍ଚ୍ଚା ଦେମୁ ବୋଇଲେ ଆଜ୍ଞା, ନାଇଁ ଦେଲେ ଆମେ ନିଜର ଖର୍ଚ୍ଚା ନ ଆଇଛୁ ବଡ଼ଗଡ଼ୁ।
ଆଜ୍ଞା।
ଭୁକେ ସୁସେ ହଇରାଣ ହେଇଗଲୁନ ଆମେ।
ଖାଇବା ପାଇଁ?
ଖାଇବା କେନ ଆଣମୁ? ସେମାନେ ଦେମୁ ବୋଇଲେ ନାଇଁ ଦେଲେ, ଆମେ ଭୁକେ ଅଛୁ। ଇଟିଲି 20 ଟଙ୍କା ଘିନିଛୁ, ଖାଇଛୁ।
ଏଜେନ୍ସି କଣ ଜାଣିନାହାନ୍ତି କି ଆଜି ବନ୍ଦ ବୋଲି?
ସେମାନେ କିଛି କହି ନାହିଁ, ଆମେ କେନ୍ତେ ଜାନମୁ ଆଜ୍ଞା ତମେ?
ଆପଣଙ୍କର ପଇସା ନେଇଯାଇକି ନେଇ ଆସିଛନ୍ତି?
ହଁ, ଖାଇବା ପିଇବାର ଘର ଦ୍ୱାର ସବୁ ଦେମୁ ବୋଇଲେ ଖାଲି ଜାଗା ଟିକେ ଦେଲେ ଆଜ୍ଞା, ଖାଇବାର ପିଇବାର କିଛି ନାହିଁ।
ଆଜ୍ଞା, ଯେନ୍ଟା ହେଲା ମିଲବା ବୋଲି କରି ଏଇଛୁଁ।
ଆଜ୍ଞା।
ହଇ, କେନ୍ତା କରି ଚଲମୁ? ଛୁଟି ଝି ଗୁଟେ ଅଛି, ଭୂତି କରି କରି ପୁଷି ପାରମି କେଁ ମୁଇଁ? କେନ୍ତା କରି ଦୁଇ ପଇସା ସରକାର ପାଏମୁ, କୁଟୁମ୍ବ ତାହାକେ ପୁଷମି ବୋଲି ଏଇଛେଁ। ହଁ।
ଦେଖା ହେଲେ ଆଜି?
ଆଁ?
ଦେଖା ହେଲେ, କାଗଜ ଦେଲେ?
ହଁ, ଦେଖାଲି, ଦେଲି, ହଁ ଦେଲି। ହଁ ଯେ ଘର ଦ୍ୱାର ଟିକେ ଆଜ୍ଞା ହେଇପାରବା କି ନି? ମୋର୍ କେନ ସେ ଛୁଆକୁ ଟିକେ ରଖମି? ମତେ ଘର ଟିକେ ହେତା ବୋଲେ ଭଲ୍ ହେତା।
ଯେ ମୁଖ୍ୟମନ୍ତ୍ରୀକୁ ଦେଖା କଲେ ଆଜି?
ଆଁ?
ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଦେଖା କଲେ?
ହଁ, ହେବା ବୋଲେ। ଆଁ, ନି ଆସି ଝିଅ ନି ଆସି, ମୁଇଁ ଏକଲା ଆଇଛି।
ମନ୍ତ୍ରୀକୁ ଦେଖା କଲେ ଆଜି?
ନି ଦେଖି, ନି ଦେଖି, ନି ଦେଖି।
ନାଇଁ ଦେଖି?
ହଁ।
ଆଶା ଥିଲା ଦେଖିବା ପାଇଁ?
ହଁ।
ଆଜି ବନ୍ଦ, ଦେଖିପାଇଲେନି, ମନ ଦୁଃଖ ହେଇକି ପୁଣି ଯିବେ?
ହଁ।
ଆସିଥିଲୁ, ଆମର ଏଇ ଯେନ୍ ଅନଲାଇନ୍ ଯେନ୍ କରିଥିଲୁ, ସେଟା ଦେବାର୍ ଲାଗି ଆସିଥିଲୁ।
ଦେଲେ?
ହଁ।
କଣ ସବୁ ଅଭିଯୋଗ ରହିଥିଲା, ସମସ୍ୟା କଣ ଥିଲା?
ସେ କହିଥିଲା କି ଆମକୁ ଏଇଟା ଅନଲାଇନ୍ କର ଆଉ ବିଧବା ମାନଙ୍କୁ ଏଇଟା ଆଜ୍ଞା ଟିକେ ସାହାଯ୍ୟ କରିବେ ବୋଲି କହିଥିଲେ।
ଆଜ୍ଞା।
ବୋଲେ ଆମେ ଆସିଥିଲୁ ଏଇଟା।
ଆଜ୍ଞା। ଦେଖା କଲେନି, ଅଭିଯୋଗ ଆପଣଙ୍କର ଶୁଣିବେ କି ଶୁଣିବେନି?
ଆମେ ତ କହିଛୁ, ଆମେ ଆଣି ଦେଇଛୁ ଯେହେତୁ ଆଜ୍ଞା ଶୁଣବାର କଥା ଆମ ଅଭିଯୋଗ।
ଆଜ୍ଞା।
ହଁ, ଆମେ ଏତେ ହଇରାଣ ହେଇକରି ଆସିଛୁ ଦୁରିଆରୁ ବୋଲେ ଆମର ଅଭିଯୋଗ ଟିକେ ଶୁଣବାର କଥା ଆପଣ।
ଯେ ଆଜି ତ ବନ୍ଦ, ଆପଣଙ୍କ ଅଭିଯୋଗ କିଏ ଶୁଣିବ?
ଆମେ ଯେନ୍ ଫର୍ମ ମାନେ ଦେଇଛୁ, ୟାକୁ ତ ଆମେ ଦେଖିନି। ଆମେ ଫର୍ମ ମାନେ ଦେଇଛୁ, ସେଟା ଦେଖିକି ଆପଣ ଜାଣବାର କଥା ଟିକେ ଆମର।
ମ୍ୟାଡ଼ାମ, ସୁଭଦ୍ରା ଯୋଜନା ଆପଣ ପାଇଛନ୍ତି?
ସୁଭଦ୍ରା ଯୋଜନା ହଁ, ପାଇଥିଲୁ।